ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ, ଦେବଗଡ଼। ଉପଶାସ୍ତ୍ରୀ ପରୀକ୍ଷାର ଫଳ ବାହାରିଛି, ଯେଉଁଥିରେ କି 100% ସଫଳତା ହାସଲ କରିଛି ଦେବଗଡ଼ର ଏହି କଲେଜ। ଅଧ୍ୟକ୍ଷ ରୋହିତ କୁମାର ଦାସ ସମସ୍ତ ଛାତ୍ରଛାତ୍ରୀ, ସହକର୍ମୀ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜଣାଇଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ ଅଧୀନରେ ପରିଚାଳିତ 2021 ମସିହା ଉପଶାସ୍ତ୍ରୀ ପରୀକ୍ଷା ଫଳ ଗତକାଲି ପ୍ରକାଶିତ ହେଲା। ଆମ୍ଭ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ଦେବଗଡ଼ ଜିଲ୍ଲାର ଏକମାତ୍ର ସଂସ୍କୃତ ମହାବିଦ୍ୟାଳୟ। ସାରା ଓଡ଼ିଶାରେ ପାଖାପାଖି 150 ସଂସ୍କୃତ ମହାବିଦ୍ୟାଳୟ ଥିବା ସତ୍ତ୍ୱେ ଆମ ସଂସ୍କୃତ ମହାବିଦ୍ୟାଳୟ ସବୁବେଳେ ତାର ମାନକୁ ଉଚ୍ଚ ସ୍ଥାନରେ ରଖି ଆସିଛି। ଅତ୍ୟନ୍ତ ଆନନ୍ଦର ବିଷୟ, ଚଳିତ ବର୍ଷର ଉପଶାସ୍ତ୍ରୀ ପରୀକ୍ଷାର ଯେଉଁ ପରୀକ୍ଷା ଫଳ ପ୍ରକାଶିତ ହେଲା, ଆମ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର 83 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 25 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଗୋଟିଏ ମାତ୍ର ପିଲା ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦୁଇଟି ପିଲାଙ୍କର ୱିଥହେଲ୍ଡ ଅଛି। ଏଇଭଳିଆ 111 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ତା ଭିତରୁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆମ ମହାବିଦ୍ୟାଳୟର ରେଣୁକା ଦେହୁରୀ ନାମକ ଜଣେ ଛାତ୍ରୀ କୃତିତ୍ୱ ସହ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଛନ୍ତି। 88% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମହାବିଦ୍ୟାଳୟ ତରଫରୁ ତଥା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି ଏବଂ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତ ଛାତ୍ରଛାତ୍ରୀ ଯେଉଁ ପାସ୍ କରିଛନ୍ତି, ଉତ୍ତମ ମାନରେ ସମସ୍ତେ ନମ୍ବର ରଖିଛନ୍ତି ଏବଂ ସମସ୍ତଙ୍କୁ ମୁଁ ହୃଦୟର ଅନ୍ତରର ଅନ୍ତରତମ ପ୍ରଦେଶରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନଙ୍କୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ତାଙ୍କ ପାଇଁ ପାଥେୟ। ସର୍ବୋପରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ମାନ୍ୟ ପ୍ରଫେସର ଡକ୍ଟର ହରିହର ହୋତା ମହୋଦୟ, ମଦୀୟ ଗୁରୁପାଦ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜଣାଇବି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଧରଣୀଧର ରଣା ମହୋଦୟଙ୍କୁ। ବର୍ତ୍ତମାନ ପରୀକ୍ଷା ନହେଲେ ବି ମଧ୍ୟ ଯେଉଁ ବିଧାରେ ପରୀକ୍ଷା ପଦ୍ଧତି, ପରୀକ୍ଷା ଫଳ ପ୍ରକାଶନର ପଦ୍ଧତି ସ୍ଥିର କରାଯାଇଥିଲା, ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାର ନମ୍ବର ଅନୁମାନ କରି ସେହି ଅନୁପାତରେ ପିଲାଙ୍କର ନମ୍ବରକୁ ଦିଆଯାଇଥିଲା। ଯାହା ବି ହଉ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା ଆମ ମହାବିଦ୍ୟାଳୟ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ। ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱ ସହିତ ହାସଲ କରି, କୃତିତ୍ୱ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ଜୟ ଜଗନ୍ନାଥ।